ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା କଖାରୁ ଶାଗ ଭଜା। କଖାରୁ ଶାଗ ଏମିତି ଫ୍ରେଶ ତଟକା କଖାରୁ ଶାଗ ସହରାଞ୍ଚଳରେ ମିଳିବା ବହୁତ କଷ୍ଟ। ତେଣୁ ସେଇ ମା ମାଉସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ଆମକୁ ଏମିତି ତଟକା ତଟକା ଛନଛନିଆ ଶାଗ ଯୋଗେଇ ପାରୁଛନ୍ତି। କଖାରୁ ଟଙ୍କା କେତେ ଟଙ୍କା? କେତେ ହବ ମାନେ କ'ଣ ଓଜନ କରି ଦଉଛ ନା କ'ଣ? ଏ ଡଙ୍କ ଦେଖ। ଡଙ୍କ ଦେଖ ବା। 15 ଟଙ୍କା। ବିଡ଼ା 10 ଟଙ୍କା ବିକୁଛନ୍ତି? ଆଗରୁ କାଢ଼ିଲେ 10 ଟଙ୍କା ହବ। ସେଇ ଲାଗି 15 ଟଙ୍କା। ଏଇ ଛୁଇଁ କେତେ? ଛୁଇଁ କଣ ଭଲ ଦେଖାଯାଉନି, ମାଡ଼ ଖାଇଲା ଭଳିଆ ଦେଖାଯାଉଛି। ନିଅ। ଗଲା ତମର ସବୁ ଓଦା ହେଇଗଲା। ଆଉ 5 ଟଙ୍କା ଦେବନି? ତେଣୁ ସେଇ ମା ମାଉସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ଆମକୁ ଏମିତି ତଟକା ତଟକା ଛନଛନିଆ ଶାଗ ଯୋଗେଇ ପାରୁଛନ୍ତି। ଆମେ ବିଭିନ୍ନ ପ୍ରକାର ଶାଗ ତ ଆରାମସେ ପାଇଯାଉଛୁ, ଯେମିତି କୋଶଳା ଶାଗ ହେଲା, ପାଳଙ୍ଗ ଶାଗ ହେଲା, କଳମ ଶାଗ ହେଲା, ଏସବୁ ମିଳିଯାଉଛି। କିନ୍ତୁ କଖାରୁ ଶାଗ ଇଏ ମିଳିବା ବହୁତ କଷ୍ଟ, ରେୟାର ଆସେ, ତା ପୁଣି ଏତେ ଫ୍ରେଶ। ତ ଆଜି ମୋତେ ମିଳିଗଲା। ବନେଇବା ରେସିପି ଶାଗ ଭଜା, କିନ୍ତୁ ଟିକେ ଟୁଇଷ୍ଟ ଦେବି ସେଥିରେ। ସେଇ ପୁରୁଣା ଶାଗ ଭଜା, କିନ୍ତୁ ନୂଆ ସ୍ୱାଦ। ତେବେ ପ୍ରଥମେ ଆସନ୍ତୁ ଆମେ ଶାଗ ସବୁକୁ କାଟିବା। ଏଠି ମୋର କିଛି କଖାରୁ ପତ୍ର ଅଛି, ତା ସହିତ ଦେଖନ୍ତୁ ଆଗରୁ ମୁଁ କିଛି କଖାରୁର କଷି କଷି ଡଙ୍କ ବି କାଟିକି ରଖିଛି, ଆଉ କିଛି ଆଳୁ କାଟିକି ରଖିଛି। ତା ସହିତ ଇଏ ଦେଖନ୍ତୁ କିଛି ଗ୍ରୀନ୍ କଖାରୁ, କଷି କଖାରୁ ଚୋପା ସହିତ ମୁଁ କାଟିକି ରଖିଛି। ଏ ସବୁକୁ ମୁଁ ଭଜାରେ ମିଶେଇବି। ତେବେ ଏଇ ଛନଛନିଆ ପତ୍ର ବାକି ରହିଲା କାଟିବା। ଆକୁ ଏମିତି ଆପଣ କିଛି ନୂଆ ତ ନୁହେଁ, ତଥାପି କହିଦଉଛି, ଏମିତି ତା ଶିର ସବୁକୁ କାଢିଦେବେ। ଆପଣ ନିଶ୍ଚିନ୍ତ ଖାଇଥିବେ, ଏମିତି ଛଡ଼େଇବା ଶିଖିଥିବେ, ତଥାପି ମୁଁ ଟିକେ ଓଭରାଲି କହୁଛି। ଇଏ ଦେଖନ୍ତୁ ତାର ସବୁ ଅନ୍ତି ଏମିତି ବାହାରି ଆସିବ। କିଛି ଲୋକ ଏ ଡେମ୍ଫକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ କିଛି ଫୋପାଡ଼େନି। ମୁଁ ସେସବୁକୁ ମଧ୍ୟ ଚୁନା ଚୁନା କରି କାଟିକି ମୋ ଶାଗ ଭଜାରେ ପକେଇବି। ଏଇ ଶାଗ ଭଜା ହାଲକା କାକୁଆ ରହିବ, ସେଥିରେ ମୁଁ ବେସର ମଧ୍ୟ ଦେବି। ଏବେ କଖାରୁ ପତ୍ରକୁ ଏବେ କାଟିବି। ପୁରା ସରୁ ସରୁ କରି, ପତଳା ପତଳା କରି ଆପଣ କାଟିବେ। ଏମିତି ଆମର ସବୁ ପତ୍ରକୁ ଆମେ କାଟିଦେବା। ଆଉ ତ ସବୁ କଟା ହେଇକି ରହିଛି, ବାସ୍ ଏଇ ପତ୍ର ଟିକେ କାଟିବା ବାକି ଥିଲା। ଏ ଶାଗକୁ ମୁଁ ଆଗରୁ ଧୋଇକି ରଖିଥିଲି, ତେଣୁକରି ଆଉ ଥରେ ଧୋଇବା କିଛି ଦରକାର ନାହିଁ। ତାପରେ ଆହୁରି ଗୋଟେ କଥା ବି, ଆପଣ ଯଦି କଖାରୁ ପତ୍ର ଯଦି ବଜାରରୁ ଆପଣଙ୍କୁ ଟିକେ ଶୁଖିଲା ମିଳିଲା, ତାକୁ ଆପଣ ପାଣିରେ କିଛି ସମୟ ବତୁରେଇକି ରଖିଦେବେ, ସେ ଏମିତି ଫ୍ରେଶ୍ ହେଇଯିବ। ଏ ଦେଖନ୍ତୁ, ସବୁ କଖାରୁ ପତ୍ର ମୁଁ ଏବେ କାଟି ଦେଇଛି। କଖାରୁ ପତ୍ର ଟିକେ ଖସର ଖସର ଲାଗେ, ତ କାଟି ସାରିଲା ପରେ ଆପଣ ଟିକେ ତାକୁ ଏମିତି ହାତରେ ଟିକେ ଏମିତି ମକଚି ଦେବେ, ଯାହାଫଳରେ ତାର ଯେଉଁ ଖସର ଖସର ଟିକେ କମିଯିବ। ଆଉ ଯଦି ବି ଟିକେ ବଡ଼ ପତ୍ର ଥିବ, ସେ ବି ଟିକେ ଛିଡ଼ିକି ଛୋଟ ହେଇଯିବ। ତ ଏଇ ଟାଇପ୍ର ଆପଣ ଏମିତି ହାତରେ ଏମିତି ଘଷିଲା ଭଳି ତାକୁ ଛିଡ଼େଇକି ଏମିତି ମକଚି ଦେବେ। ଏସବୁ ଟ୍ରିକ୍ ଆମର ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ହିଁ ଆମେ ଶିଖୁ। ଛୋଟ ଛୋଟ ଜିନିଷ କିନ୍ତୁ ଖାଦ୍ୟର ଟେଷ୍ଟ ପୁରା ବଦଳେଇ ଦେବ। ଆପଣ ଯଦି ଏମିତି ନ କରିବେ, ତାହେଲେ ଘାସ ଯେମିତି ଖସ ଖସ ଲାଗେ, ଆପଣଙ୍କୁ ଏ ପତ୍ର ଖାଇଲେ ବି ସେମିତି ଖସ ଖସ ଲାଗିବ। ତେଣୁକରି ଏମିତି ଟିକେ ମକଚି ଦେଲେ ଏବେ ଆଉ ଏତେଟା ଖସର ଖସର ଲାଗିବ ନାହିଁ। ବାସ୍, ପତ୍ର ଏବେ ମୋର ରେଡି। ଆସନ୍ତୁ ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ଆସନ୍ତୁ କିଛି ସୋରିଷ ତେଲ ନେବା। ଦୁଇ ଚାରିଟି ଶୁଖିଲା ଲଙ୍କା। ଲଙ୍କା ଦେଖନ୍ତୁ, ଗୋଟା ପକେଇଲି, ଭୁଣ୍ଡି ମଧ୍ୟ ଅଛି। ଏ ବି ଲଙ୍କାର ଭୁଣ୍ଡି ଟିକେ ଫ୍ଲେଭର ଦିଏ। ଲଙ୍କାର ଭୁଣ୍ଡି ଯେତେବେଳେ ଜଳିଯିବ, ତାର ବାସ୍ନା ଟିକେ ଭଲ ଆସିବ। କିଛି ଫୁଟଣ ଫୁଟେଇଦବା। ଭଲ କି ଚଟକି ଗଲା। ଏବେ ଆଡ୍ କରିବା ସବୁ କଖାରୁ ପତ୍ର। ଏହି ସମୟରେ ହିଁ ଆମେ କଖାରୁର ଡଙ୍କ ବି ଆଡ଼୍ କରିଦେବା। ଦେଖନ୍ତୁ, କିଛି ଡଙ୍କ ମୁଁ କାଟିକି ରଖିଛି ଚୋପା ଛଡ଼େଇକି। କଷି ଡଙ୍କ, ପୁରା ପାକଳ ଡଙ୍କ ଆପଣ ୟୁଜ୍ କରିବେନି। ତା ସହିତ କଖାରୁ, କଟା କଖାରୁ ଏବଂ କିଛି ଚପ୍ ପଟାଟୋ ବା ଆଳୁ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ପକାଇଲେ ଶାଗରୁ ପାଣି ବାହାରିବ। ଯଦି ଟିକେ ସନ୍ତୁଳି ଗଲା ପରେ ଆପଣ ଲୁଣ ପକାଇବେ, ତାହେଲେ ଆପଣଙ୍କ ଲୁଣ ପକାଇବାର ଅନୁମାନ ପରଫେକ୍ଟ ହେବ। ମୁଁ ଆଗରୁ ପକାଇ ଦେଉଛି, ମୁଁ ଜାଣୁଛି କେତେ ଲୁଣ ପଡ଼ିବ। ଢକ୍କନ ଘୋଡ଼େଇ ଦେବା, ଶାଗ ସିଝିଯାଉ, ତାର ପାଣି ବି ବାହାରି ଆସୁ। ସେଥିମଧ୍ୟରେ ଆସନ୍ତୁ ବେସର ପ୍ରସ୍ତୁତ କରିବା। ବେସର ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ନେଉଛି କିଛି ସୋରିଷ, ତିନି ଚାରୋଟି କଞ୍ଚା ଲଙ୍କା ଏବଂ ବହୁତ ସାରା ରସୁଣ। ରସୁଣ ହିଁ ଶାଗର ଟେଷ୍ଟ ବଢ଼ାଏ। ପାଣି ମିଶାଇବା। ଏବେ ଏସବୁକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବେସର ପୁରା ପରଫେକ୍ଟଲି ଗ୍ରାଇଣ୍ଡ ହେଇଗଲା। ଏ ଦେଖନ୍ତୁ, କିଛି ମାତ୍ରାରେ ଶାଗରୁ ପାଣି ବାହାରିଲାଣି। ଏଥିରେ ଆମକୁ ବେଶୀ ପାଣି ବାହାରିବା ଜଣା ପଡ଼ିବନି, କାହିଁକି ନା ଆମେ ଆଳୁ ଆଉ କଖାରୁ ମିଶେଇଛନ୍ତି। ଯାହା ଶାଗରୁ ପାଣି ବାହାରିବ, ସେସବୁ ଆଳୁ ଆଉ କଖାରୁ ଟାଣି ନେବେ। ତେଣୁ ଆମକୁ ପାଣି ବେଶୀ ଦେଖାଯିବନି। ତଥାପି ଯାହା ବି ଶାଗ ପାଣି ଅଛି, ଦେଖନ୍ତୁ, ଆଉ ଅଳ୍ପ ଅଛି। ଏ ପାଣି ସବୁକୁ ଆମେ ମାରିଦେବା, ତାପରେ ଅଲଗା କାମ କରିବା। ଏହି ସମୟରେ ଆମେ ମିଶେଇବା ଢେର ସାରା କଞ୍ଚା କଟା ପିଆଜ। ହେଇଗଲା ବହୁତ ସାରା ପିଆଜ। ଆପଣ ତେଲରେ ପିଆଜ ଜାରିବେନି, ପିଆଜକୁ ଏମିତି ପଛେ ପକେଇବେ, ବହୁତ ଟେଷ୍ଟି ଲାଗିବ।
କଖାରୁ ଆହୁରି ଟିକେ ସିଝିବ, ଆଳୁ ବି ସିଝିବ। ତ ଆମେ ଏହି ସମୟରେ ହିଁ ବେସର ବି ଆଡ଼୍ କରିଦେବା। ଏ ଦେଖନ୍ତୁ, ବେସର ସବୁ ବାଟିକି ରଖିଛି। ୟାକୁ ଆମେ ଶାଗରେ ଆଡ଼୍ କରିବା। ଜାରରେ ଆଉ ଟିକେ ପାଣି ମିଶାଇ ଦେଉଛି, କିଛି ବେସର ରହିଯାଇଛି ଲାଗିକି। ୟାକୁ ବି ସବୁ ଧୋଇକି ଆମେ ଶାଗରେ ଆଡ଼୍ କରିଦେବା। ଏହି ବେସର ପାଣିରେ ହିଁ ଆମର କଖାରୁ ଆଉ ଆଳୁ ସବୁ ଭଲ ଭାବରେ ସିଝିଯିବ। ପାଣି ଟିକେ କମ୍ ଅଛି, ବେସର ଲାଗିଗଲେ ବି ପିତା ଲାଗିବ, ତ ମୁଁ ଆଉ ଟିକେ ପାଣି ଦେଇଦେଉଛି। କିନ୍ତୁ ଏ ପାଣିକୁ ସବୁ ମୁଁ ମାରିଦେବି, ପାଣି ଟିକେ ବି ରହିବନି। ପୁଣି ଘୋଡ଼େଇ ଦେବା, ଶାଗ ସିଝିଯିବ। ଇଏ ଦେଖନ୍ତୁ, କଖାରୁ ଏବେ ସିଝିଗଲାଣି। ଶାଗର ବାସ୍ନା ବଢ଼ିଆ। କଖାରୁ ଶାଗ ମୋତେ ଭାରି ଭଲ ଲାଗେ। ବାସ୍ନା ହେଲାଣି ବହୁତ ସୁନ୍ଦର। ପ୍ରାୟ ଭଜା ମୋର ରେଡି। କଞ୍ଚା ପିଆଜ ତ ଏଥିରେ ପକେଇଲେ, ତାପରେ ରସୁଣ ଆଗରୁ ବି ବାଟିଥିଲେ, କିନ୍ତୁ ଆଉ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ଏ ଦେଖନ୍ତୁ ଚପ୍ ଗାର୍ଲିକ ବା ରସୁଣ, ତାକୁ ଏମିତି ମୁଁ ପୁରା ଚପ୍ କରିକି ରଖିଛି, ତାକୁ ଶେଷକୁ ପକେଇବି। କହିଥିଲି ଏ ଶାଗ ଟିକେ କାଦୁଆ କାଦୁଆ ରହିବ, ତ ଏଇ ଟାଇପ୍ର ହିଁ ରଖିବେ, ପୁରା ଡ୍ରାଏ କରିବେନି। ପୁରା ଡ୍ରାଏ କଲେ ଏ ଶାଗ ଖାଇବାର ମଜା ହିଁ ପଳେଇବ। ଏମିତି ଟିକେ କାଦୁଆ ରହିବ ତ ଟେଷ୍ଟ ଲାଗିବ। ଏବେ ଭଜା ରେଡି, ଆଞ୍ଚ ବନ୍ଦ କରୁଛି। ଭଜା ତ ରେଡି ହେଇଗଲା, ଗୋଟେ ପ୍ଲେଟକୁ କାଢ଼ିଦେବା। କଖାରୁ ପତ୍ରର ବାସ୍ନାକୁ ବେସର ବାସ୍ନା, ପୁରା ଶାଗ ଭଜା ବି ମହକୁଛି। ଇଏ ରହିଲା ଲଙ୍କା, ଅଲରେଡ଼ି ଫ୍ରାଏ ହେଇଛି, ଖାଇବା ପାଇଁ ବହୁତ ମଜା ଲାଗିବ।
ଭାତ ସାଙ୍ଗକୁ ଏକଦମ ମସ୍ତ, ଗରମ ଭାତକୁ ବି ବଢ଼ିଆ। ଟିକେ ଟେଷ୍ଟ ନ କରିକି କ'ଣ ରହିହବ? ହାଲକା ଟିକେ ଟେଷ୍ଟ କରିଦଉଛି। ବହୁତ ଭଲ ଲାଗୁଛି। ଆପଣ ମଧ୍ୟ କଖାରୁର ଶାଗ ଭଜା ଏମିତି ନିଶ୍ଚୟ ଘରେ ବନାନ୍ତୁ, ବନଉଥିବେ, କାରଣ ଏଇ ଟାଇପ୍ର ରେସିପି ଗାଁ ମାନଙ୍କରେ ବେଶୀ ହୁଏ, କିଛି ନୂଆ ରେସିପି ନୁହେଁ। ତଥାପି ଯଦି ଆପଣ ଏ ରେସିପି ନ କରିଛନ୍ତି, ତାହେଲେ ଏ ରେସିପି ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କୁ କଖାରୁ ଶାଗ ପ୍ରତି ମଧ୍ୟ ଲୋଭ ଆସିବ ଏବଂ ପ୍ରେମ ହୋଇଯିବ। ଖାଆନ୍ତୁ ବନେଇକି କଖାରୁ ଶାଗ।